ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଗାଁରେ ଅଛି। ସକାଳୁ ସକାଳୁ ଏଠି ଆମର କ'ଣ ହୁଏ ନା, ସବୁ କାଉମାନଙ୍କୁ, କୁକୁରମାନଙ୍କୁ ଖାଇବାକୁ ଦିଆ ହୁଏ। ତ ମା ସବୁବେଳେ ଦିଏ, ମୁଁ ଆଜି ଦେଉଛି। ମୋତେ ଦେଖି ସେମାନେ ପଳାଉଛନ୍ତି ଡରିକି। ତ ମୁଁ ଦେଖୁଛି, ଦେଖ। ଆଉ ସକାଳେ ଏଠି ଯେଉଁ ଶୀତ, ହାଇଦ୍ରାବାଦରେ ତ ଆମର ଶୀତ ଜଣା ହିଁ ପଡ଼େନି, ଆଉ ଗାଁରେ ଜବରଦସ୍ତ ଶୀତ ହେଉଛି ଏବେ। ନଥିଲା, ଏବେ ଗୋଟେ ଦୁଇ ଦିନ ହେବ ପଡ଼ୁଛି, ଶୀତ ହେଉଛି ଜୋର। ତ ଆଜି ମୁଁ କଟକ ବି ଯାଉଛି, ତ ମୁଁ ଦେଖାଉଛି ଏବେ। ଡରିକି ପଳାଉଛନ୍ତି ସମସ୍ତେ, ସେଠି ଯାଇକି ବସିଛନ୍ତି ସବୁ। ଆଉଛନ୍ତି, ନେଉଛନ୍ତି, ପଳାଉଛନ୍ତି ନା। ତମେ ଦେଇକି ପଳେଇ ଆସିବ ଇଆଡ଼ୁ, ସେ ତାଙ୍କେ ଖାଇବେ। ମାନେ ଖାଲି ପାଦରେ ଚାଲି ହେଉନି, ଏତେ ଜୋର ଥଣ୍ଡା ଲାଗୁଛି। ଖାଲି ପାଦରେ ଚାଲିବାକୁ ମାନେ ଗୋଡ଼ ପୁରା ନଥିଲା ଭଳିଆ ଜଣାପଡ଼ୁଛି। ଚପଲ ନ ପିନ୍ଧିଲେ ଖାଲି ପାଦରେ ଚାଲି ହେଉନି ଏଠି, ଚପଲ ପିନ୍ଧିବାକୁ ପଡ଼ିବ। ଗାଁଟା ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ତ ଆମେ ତ ସେଠି ହାଇଦ୍ରାବାଦରେ କାଉ ଦେଖିବାକୁ ହିଁ ପାଉନୁ କେବେ, ବହୁତ କମ୍, ରେୟାର ପୁରା। ତ ଏପଟୁ ସୂର୍ଯ୍ୟୋଦୟ ହେଉଥିବେ, ଦେଖାଯାଉନି, ଗଛ ଅଛି ବହୁତ। ବାକି ଗାଁରେ ବି ବହୁତ ଦିନ ରହିଗଲେଣି। ଆଜି କଟକ ଯାଉଛି, ଗୋଟେ ଦୁଇଟା ବେଳେ ଖାଇସାରିଲା ପରେ ଟିକେ ଖରା ହେଲେ ବାହାରିବି। ତ ଗଲାବେଳେ ମୋଟୋ ବ୍ଲଗ୍ କରିବା, ସେ ବ୍ଲଗ୍ଟା ବି ବନେଇବା, ଯାଇକି କଟକରେ ଏଣ୍ଡ କରିବା। ତ ଗୋପ୍ରୋ ବଗେରା ବି କିଛି ଚାର୍ଜ ବି ନାହିଁ, ସେଦିନ ଚାର୍ଜ ବି ହେଇନି, ତାକୁ ମୁଁ ଚାର୍ଜ କରିଦିଏ। ଆଉ ଗୋଟେ ବେଳେ ବାହାରିବା, ମୋଟୋ ବ୍ଲଗ୍ ବନେଇକି ଯିବା। ତାକୁ ମୁଁ ଏବେ ଚାର୍ଜ କରି ଯାଏ। ଓକେ, ମୁଁ ଟିକେ ତାକୁ ଏବେ ଚାର୍ଜ ବସେଇ ଦିଏ। ଓମ୍ ଆମର କାର୍ତ୍ତିକେଶ୍ୱର ବନଉଛି, ଦେଖିବା ଯାଇ କାର୍ତ୍ତିକେଶ୍ୱର କ'ଣ ବନଉଛି ଆମର ଓମ୍। କାର୍ତ୍ତିକ ବନଉଛୁ ଓମ୍ ଭାଇ?
ହଁ।
କାର୍ତ୍ତିକେଶ୍ୱର କେବେ ହବ?
କାର୍ତ୍ତିକେଶ୍ୱର 30ରେ।
30ରେ? ତୋର ଏତେ ଜଲ୍ଦି ତୋର ହେଇପାରିବ? ଶୁଖିଯିବ?
ହଁ, ହେଇଯିବ। 2 ଦିନ ଲାଗିବ ଠାକୁର ମାତ୍ର ଶୁଖିବ।
2 ଦିନରେ ଶୁଖିଯିବେ?
2 ଦିନ ଠାକୁର ଶୁଖିଯିବ।
ଆଉ କଲର୍ ଦେବୁ ନା?
ଦୋମାଟିଆ ପରେ ଠାକୁର ତାପରଦିନ ଦୋମାଟିଆ ହେବେ। ଦୋମାଟିଆ ହେଲା ପରେ ଠାକୁର ଫେର ତା ମୁଣ୍ଡ ଫୁଣ୍ଡ ଲାଗିଯିବ। ଦୋମାଟିଆ ହେଇସାରିଲା ପରେ ତା ହାତ ଗୋଡ଼ ତା ଆଙ୍ଗୁଠି ଫାଙ୍ଗୁଠି ସବୁ ଲାଗିଯିବ। ଲାଗିଲା ପରେ ଠାକୁର ଦୋମାଟିଆ ତାପରେ ଇଏ ହେଇଯିବ। ତାପରେ ଖଡ଼ି ଦିଆ, ଖଡ଼ି ପରେ ଇଏ ଚାଲିବ କଲର ଆଉ।
କେତେ ବାଟ ଗଲା ଓମ୍?
ସରିଆ ସରିଆ ଗଲାଣି, ଦୋମାଟିଆ ଚାଲିଛି ଆଉ।
ଏସବୁ ହାର ତୁ ନିଜେ ବନେଇଲୁ ଏବେ?
ହଁ, ଏବେ ବନେଇଛି।
ଆଉ ତା ମୁକୁଟ?
ଲାଗିଲା, ମୁକୁଟ ହବ ଏବେ ଆଉ।
ସେଠୁ କାର୍ତ୍ତିକ ପୂର୍ଣ୍ଣିମା ପୁରା ରେଡି?
ରେଡି।
ସେଠୁ ଦୋମାଟିଆ ହେବେ?
ଦୋମାଟା ସରିଲାଣି ନା।
ସରିଗଲାଣି?
ହଁ, ଦୋମାଟା ସରିଗଲାଣି।
ଆଉ ଉପରେ ଆଉ କିଛି ହବ ନା?
ନା, ଆଉ ଉପରେ ଏ କପଡ଼ା ପଡ଼ିଲା। କପଡ଼ା ପଡ଼ିଲା ପରେ ଏ ଯୋଉ ଫାଙ୍କା ଫାଙ୍କା ସବୁ ଦେଖାଯାଉନି, ତା ଉପରେ ପତଳା ପତଳା କାଗଜ ତାକୁ ଟିକେ ଘୋଳ କରିକି ତାରେ ଦେଇଦେଲେ ସବୁ ମିଶିଯିବ।
ହଁ,
ଆଉ ଯୋଉଠି ଯାଏ ସବୁ ଟିକେ ଟିକେ ଫଟାଫଟି ଅଛି, ଅଳ୍ପ ଇଏ ପେପର ମାରିଦେଇ ଇଏ ହବ ଆଉ।
ହେଇଯିବ। ହଉ, ଏ ସବୁ ବନଉଛୁ ତୁ ଏବେ?
ହଁ, ଏଇଟା ଏଇ ତା ପାଖରେ ଛାଞ୍ଚ ଅଛି, ସେ ସହଜରେ ସାଙ୍ଗେ ସାଙ୍ଗେ ତାକୁ ତିଆରି କରିଦେବ।
ହୁଁ, ତୁ ନିଜେ ହାତରେ ବନଉଛୁ?
ତିଆରି କରିବାକୁ ପଡ଼ିବ, ଅଧଘଣ୍ଟା ଲାଗିବ ଗୋଟା, ମାନେ ପୁରା ଡିଜାଇନ କରିବାକୁ ଗଲେ ବହୁତ ସମୟ ଲାଗିବ।
ହଉ।
ମୁଁ ସାଦା ସାଦା କରିଦେଉଛି ନା, ଆହୁରି ଡିଜାଇନ୍ ହବ ହାତରେ।
ଦେଖିବା ଓମ୍ର କେତେ ବାଟ ଗଲା ଠାକୁର ବନେଇବା। ଓମ୍, ତୋର କେତେ ବାଟ ଗଲା ଠାକୁର ବନେଇବା? କେତେ ବାଟ ଗଲା? ସରିଗଲାଣି?
ଏ ମୋର ଫୋର ଟିକେ ଆଉ ଟିକେ
କଲର୍ ଆଉ ଟିକେ ହବ ଭଲ କି?
ହଁ, ହେଇନି। ଗୋଲାପି କଲର ତାର ଇଏ
ଏ ପଗଡ଼ିଟା ଗୋଟେ ଅଲଗା କଲର୍ କରେ, ବୁଝିଲୁ?
ନା, ତା ଦେହ ଯୋଉଟା ମାନେ ଡ୍ରେସ୍ ପଟା ପିନ୍ଧୁଛନ୍ତି ଏଇ କଲର ନା, ତାଙ୍କ ଇଏଟାକୁ ମ୍ୟାଚିଂ କରିବାକୁ ପଡ଼ିବ। ସେଟା ଇଏ କରିଦେଲ, ଅଲଗା କରିଦେଲ, ଠାକୁର ଖରାପ ଦେଖାଯିବ। ତୁ କହୁଛୁ କହୁଛୁ ଢଉଛୁ ଢଉଛୁ କେତେ ହଉଛି।
ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା କେବେ? 30 ତାରିଖରେ?
ଖାଲି ଧବଳେଶ୍ୱର ସାର୍ ଗୋଟେ ଦିନ ଖାଲି ଠାକୁର ରହିବେ ବାହାରେ।
ହଉ, ତ ମୁଁ ଏବେ ରହୁଛି। ଆମେ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବନେଇବା ଗୋଟେ ଭ୍ଲଗ୍। ଏଇଠି ଆମର ମନ୍ଦିର ଅଛି, ବଡ଼ ମନ୍ଦିର, ଚନ୍ଦ୍ରମଣି ମନ୍ଦିର ଗୋଟେ। ସେଇଦିନ ସେଇଠି ଗୋଟେ ବଢ଼ିଆ କି ହୁଏ ପୂଜା। ଏଥର ହେବ, କିନ୍ତୁ ମାର୍କେଟ ତ ଲାଗିବନି କିଛି, ଖାଲି ପୂଜାଟା ହେବ, ଭଲ କି ହୁଏ ସେଠି। ସେଦିନ ଗୋଟେ ବନେଇବା। ତ ଏବେ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ବାଏ।